ନମସ୍କାର। ଆଜି ମଙ୍ଗଳବାର। ମଙ୍ଗଳବାର କଥା ଯେତେବେଳେ ମନେ ପଡ଼ିଯାଏ, ମାଆଙ୍କର କଥା ମନେ ପଡ଼ିଯାଏ। ମାଆର ରୂପ ତ ଅନେକ, ତେଣୁ ସେହିପରି ମାଆଙ୍କର ଦୁର୍ଗା କଥା ଯେତେବେଳେ ଦୁର୍ଗତି ନାଶିନୀ ସିଂହବାହିନୀଙ୍କ କଥା ଉଠେ, ସେତେବେଳେ ବିଜୟାଲକ୍ଷ୍ମୀ କଥା ମନେ ପଡ଼େ। ମୁଁ ଦୁର୍ଗା ପୂଜାରେ ତାଙ୍କ ଗୀତଟି ଏତେ ଚର୍ଚ୍ଚା ଥିଲା, ଏତେ ଜନସାଧାରଣଙ୍କ ଲୋକଙ୍କୁ ଛୁଇଁଥିଲା, ଏତେ ସୁନ୍ଦର ଭାବରେ ସେ ଗୀତ ଗାଇଥିଲେ। ୱେଷ୍ଟର୍ଣ୍ଣ ବିଟ୍ର ଗୀତ ଥିଲା, ତାକୁ ଲେଖିଥିଲେ ଜଣେ ନବାଗତ ଗୀତିକାର ମୃତ୍ୟୁଞ୍ଜୟ ଡାକୁଆ। କ'ଣ ଥିଲା ସେ ଅନୁଭୂତି, ବିଜୟାଲକ୍ଷ୍ମୀ?
ମା କାଳୀଙ୍କ ଉପରେ ଗୀତ ଗାଇକି ବହୁତ ଖୁସି ଲାଗିଥିଲା। ଆଉ ମୁଁ କେବେ ଆଶା କରିନଥିଲି ମା କାଳୀଙ୍କ ଉପରେ ଗୀତଟି ଗାଇବି ବୋଲି। ଆଉ ଗୀତଟି ଗାଇକି ବହୁତ ସୁନ୍ଦର ଲାଗିଥିଲା ଆଉ ବହୁତ ବି ଖୁସି ବି ଲାଗିଥିଲା।
ମା କାଳୀଙ୍କ ଉଦ୍ଦେଶ୍ୟରେ ଗୀତଟିଏ ପୁଣି ଆମେ ଶୁଣିବା। ସେ ଗୀତ ମନେ ଅଛି?
ଆଜ୍ଞା।
ଠିକ୍ ଅଛି, ପଦେ ଗାଇକି ଶୁଣେଇବ।
ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ। ଚଣ୍ଡୀ ରୂପିଣୀ ମା ରୁଦ୍ର କାଳୀ, ଆଦି ଶକ୍ତି ମା ଭଦ୍ର କାଳୀ, ଖଡ଼ଗ ଧାରିଣୀ ମା। ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ।
ଆସନ୍ତୁ, ଏ ଗୀତଟି ଷ୍ଟୁଡ଼ିଓ ଭର୍ସନ ଦେଖିବା ବିଜୟାଲକ୍ଷ୍ମୀଙ୍କର କମାଲକୁ।
ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ। ଚଣ୍ଡୀ ରୂପିଣୀ ମା ରୁଦ୍ର କାଳୀ, ଆଦି ଶକ୍ତି ମା ଭଦ୍ର କାଳୀ, ଖଡ଼ଗ ଧାରିଣୀ ମା। ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ, ଜୟ ଜୟ ମା କାଳୀ। ସରଗୁ ଆସିଛି ଆଜି ମା ଧରା, ସବୁରି ମନରେ ଆନନ୍ଦ ଭରା। ଝଲସୁଛି ଦେଖ ମାଟି ଦୀପାଳି, ଲଗନି ଯେ ହୋଇଲା ଦୀପାବଳି। ମୁଣ୍ଡମାଳ ଭରି ଅଛି ଗଳାରେ, ମା ଶୋଭା ପାଏ ମନ୍ଦାର ମାଳେ। ଜୟ ଜୟ ମା କାଳୀ, ଜୟ ଜୟ।